ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମା ମଙ୍ଗଳାଙ୍କର ପଣା। ତ ପଣା ପ୍ରସ୍ତୁତ କରିବା ପାଇଁ ଆମର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା ଆଗରୁ କ'ଣ କ'ଣ ଦରକାର ଆମେ ସେଇଟା ଦେଖିନେବା। ତ ଫାଷ୍ଟ ଆମେ ନେଇଛେ କିଛି କଦଳୀ, ଅଙ୍ଗୁରୁ, ଛେନା ଆଉ ମିଠେଇ ବା ଲଡ଼ୁ ବା ବୁନ୍ଦି, ଆଉ କିଛି ଦହି, ଗୋଲମରିଚ। ତ ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିରେ କଦଳୀକୁ ଛଡ଼େଇ ନେବା। ତାପରେ କିଛି ଅଙ୍ଗୁରୁ, ଆପଣ ଚାହିଁଲେ ଯେକୌଣସି ଫଳ ବି ସେଥିରେ ଆଡ଼୍ କରିପାରନ୍ତି। କିଛି ଗୋଲମରିଚର ଗୁଣ୍ଡ, ଗୋଲମରିଚ ଗୁଣ୍ଡଟା ଟେଷ୍ଟ ଲାଗେ ପକାଇଲେ। ଆଉ ଦହି ଆଉ ଛେନା। ଏଠି ଆପଣମାନେ କ୍ଷୀର ଛେନା ବ୍ୟବହାର କରିପାରନ୍ତି, ନାଇଁ ତ ଦହି ଛେନା ବି ବ୍ୟବହାର କରିପାରନ୍ତି। ତ ମୁଁ ଏଠି କ୍ଷୀର ଛେନା ବ୍ୟବହାର କରିଛି। ତ ସବୁକୁ ଟିକେ ଟିକେ ଆମେ ହାତରେ ଚକଡ଼ି ନେବା। ସବୁକୁ ମିଶାଇ ନେବା ଭଲକିନା ଚକଟିକିରି। ତାପରେ ଆମେ ସେଥିରେ ଯେଉଁ ଲଡ଼ୁ ରଖିଥିଲେ ସେଇଟାକୁ ଆଡ଼୍ କରିବା। ଆପଣ ଚାହିଁଲେ ବୁନ୍ଦି ବି ଆଡ଼୍ କରିପାରିବେ। ବୁନ୍ଦି ନଥିବାରୁ ମୁଁ ଲଡ଼ୁ ଆଡ଼୍ କରୁଛି। ଲଡ଼ୁକୁ ଗୁଣ୍ଡ କରିକି ସେଇଟାକୁ ଆଡ଼୍ କରୁଛି। ତାପରେ କିଛି ଚିନି ମଧ୍ୟ ସେଥିରେ ଆଡ଼୍ କରିବା। ଯେହେତୁ ଦହିଟା ଟିକେ ଖଟା ଥାଏ, ସେଥିପାଇଁ ଟିକେ ଚିନି ଦେବା ସେଥିରେ। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ ବି ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ଆମେ ଭଲକିନା ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଯିବ ପଣା। ତ ଏମିତି ଥରେ ଆପଣମାନେ ପଣା ପ୍ରସ୍ତୁତ କରନ୍ତୁ ମଙ୍ଗଳବାରରେ ଆଉ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହିଲି, ନମସ୍କାର।